ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଗୋଟେ ରେସିପି ମୁଁ ସେୟାର କରୁଛି ଆଉ ଗୋଟେ ସ୍ନାକ୍ସ ଆଇଟମ୍ ମୁଁ ବନେଇଛି, ବହୁତ ଟେଷ୍ଟି, ଆଉ ସନ୍ଧ୍ୟାବେଳେ ବନେଇଛି। କ'ଣ ବନେଇଛି ଚାଲନ୍ତୁ କିଚେନ୍ରେ ଯେ ରେଡ଼ି କରିବା, ସେଇଠି ଜାଣିବେ କ'ଣ ବନେଇଛି। ଦେଖିକି ତ ଆପଣ ଜାଣିପାରୁଥିବେ, ତଥାପି ଚାଲନ୍ତୁ କିଚେନ୍କି ଯିବା ଏଥର। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ନେଇଛି, ଫ୍ରେଶ୍ ପାଳଙ୍ଗ, ବାରିର, ସବୁ ବାରିର ଜିନିଷ, ଧନିଆ ବାରିର, ପୁଦିନା ବାରିର, କେବଳ ଇଏ ଜିନିଷ ବାରିର ନୁହଁ। ଏଠି ମସୁରୀ ଡାଲି ମୁଁ ବତୁରେଇ ନେଇଛି 250 ଗ୍ରାମ। ଆଉ ଏଠି ପିଆଜ 4ଟା ନେଇଛି, ଗୋଟେ ରସୁଣ ନେଇଛି, ଖଣ୍ଡେ ଆମ୍ବ କଷି ଅଦା ନେଇଛି, ଆଉ କଞ୍ଚା ଲଙ୍କା 10-12ଟି ନେଇଛି। ଆଉ ଏଠି ପାଳଙ୍ଗକୁ ଧୋଇ ଧାଇକି ସବୁ ରଖିଛି, ଧନିଆ ପୁଦିନା ସବୁ ଧୋଇ ଧାଇ ରଖିଛି। ଆ ଦ୍ୱାରା ମୁଁ କ'ଣ ତିଆରି କରିବି ଚାଲନ୍ତୁ ଏଥର ବତଉଛି। କ'ଣ କ'ଣ ତିଆରି କରିବି ଆପଣ ଦେଖିଲେ ଜାଣିବେ। ଏଠି ମସୁରୀ ଡାଲିଟା 250 ଗ୍ରାମ ମସୁରୀ ଡାଲି 2ରୁ 3 ଘଣ୍ଟା ବତୁରେଇ ଦେଇଛି, ବଢ଼ିଆ ଭାବେ ବତୁରେଇ ଯାଇଛି। ତାକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ବାଟି ନେବା, ଯେଉଁଟାକି ପୁରା ଚିକଣ କରିବାନି, ଟିକେ ମାନେ ଅତି ଚିକଣ ନୁହଁ ନା ଅତି ଖଦଡ଼ ନୁହଁ, ଯେମିତି ଟିକେ ଦାନା ଦାନା ରହିବ। ସେମିତି ରହିଲେ ଆମର ଯେଉଁଟା ବନେଇବା ଯେଉଁ ସ୍ନାକ୍ସ ଆଇଟମ୍ଟା, ମୁଁ ପାଳଙ୍ଗ ମସୁର ଡାଲିର ପକୋଡ଼ା ବନାଉଛି, ଯେଉଁଟାକି ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ ଆଉ ପାଟିକି ମଧ୍ୟ ବହୁତ ସ୍ୱାଦ ଖାଇବା ପାଇଁ। ଆଉ ସେମିତି ମୁଁ ବାଟି ନେଇଛି। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି, ତା'ର ଏମିତି ଚିକଣ ପୁରା ହେଇନି, ଦରଦର ଖଣ୍ଡ ହେଇକି ଅଛି। ପୁରା ଚିକଣ ହେଲେ ସେଇଟା କାଦୁଆ କାଦୁଆ ଲାଗିବ, ଖାଇ ହେବ କିନ୍ତୁ ଟିକେ କାଦୁଆ ଲାଗିବ, କିନ୍ତୁ ଖଣ୍ଡ ଖଣ୍ଡ ରହିଲେ ସେଇଟା ବହୁତ ବଢ଼ିଆ ଭାବେ ହୁଏ କରିବା ପାଇଁକା। ମୁଁ ସବୁତକ ସେମିତି ବାଟି ନେଉଛି। ତାପରେ ବିରି ଯେମିତି ଆମର ଫେଣାଯାଏ, ବଡ଼ି ପାଇଁ ହେଉ କି ବରା ପାଇଁ ହେଉ, ବିରିଟାକୁ ଫେଣେଇକି କଲେ ବହୁତ ବଢ଼ିଆ ଫୁଲେ ଆଉ ବହୁତ ବଢ଼ିଆ ହୁଏ। ଆଉ ତା ଦେହରେ କୌଣସି ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ୟୁଜ୍ କରିବାକୁ ପଡ଼େନି। ମୁଁ ଯେତେବେଳେ ବି ବରା ଆଇଟମ୍ କରେ, ମୁଁ ଟୋଟାଲି ୟୁଜ୍ ହିଁ କରେନି ବେକିଂ ପାଉଡ଼ର କି ଖାଇବା ସୋଢ଼ା। ମୋର ଏମିତି ସଦାବେଳେ ଫେଣେଇ ଦିଏ। ଏମିତିରୁ 5-7 ମିନିଟ୍ ଆମେ ଭଲକି ଧୀରେ ଧୀରେ ଫେଣେଇ ନେବା, ଯେଉଁଟାକି ଏଇଟା ପୁରା କ୍ରିମ୍ ଟାଇପ୍ର ଟିକେ ଫୁଲି ଆସିବ ଆଉ ହାଲକା ହେଇଯିବ ପୁରା। ଆଉ ଭିତରେ ଛାଣିଲା ବେଳେ ସେ ବଢ଼ିଆ ଭାବେ ବଲ୍ ହେଇକି ଫୁଲିବ ଆଉ ଭିତରେ ଜାଲିଦାର ଭାବେ ରହିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥର ହେଇଗଲାଣି। ଆକୁ ଏଥର ରଖିଦେବା। ରଖିଦେଇକି ମୁଁ ଆ ପାଇଁକା ଗ୍ରୀନ୍ ଚଟଣି ବନାଉଛି। ତା ପାଇଁ ଏଠି ମୁଁ ଫ୍ରେଶ୍ ପୋଦିନା, ଯେଉଁଟାକି ବାରିର ପୋଦିନା, ତାକୁ ମୁଁ ନେଇଯାଉଛି ଗୋଟେ ମୁଠା। ଧନିଆ କାଟିକି ଧନିଆ ପତ୍ର ବି ଫ୍ରେଶ୍, ତାକୁ ବି ନେଇଯାଉଛି ଗୋଟେ ମୁଠା। ଆଉ ତା ସାଙ୍ଗରେ ଅଦା ଟିକେ ନେଉଛି ଅଳ୍ପ ଟିକେ, 2 କୋଲା ରସୁଣ, ଯେଉଁଟା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆମ, 2ଟି କଞ୍ଚା ଲଙ୍କା, ଆପଣ ଯଦି ଅଧିକା ରାଗ ଦରକାର ଆଉ ଲଙ୍କା ଆଡ଼୍ କରିବେ। ଆଉ ତା ସାଙ୍ଗକୁ ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ଛଣା ସେଉ ଆମର। ଏଇଟା ଆମର ଯେହେତୁ ପାଣି ଜିନିଷ, ଏଇଟା ପୁରା ପତଳା ପତଳା ହେଇଯିବ। ଆଉ ଆବଶ୍ୟକ ଅନୁସାରେ ଲୁଣଟା ଦେଖିକି ଦେବେ। ସେଉରେ ସାଧାରଣତଃ ଛଣା ସେଉରେ ଲୁଣ ଥାଏ, ଆଉ ସେଇ ଅନୁସାରେ ଲୁଣ ଦେବେ। ଆଉ ଲେମ୍ବୁ ଗୋଟେ ଫାଳ ମୁଁ ତାକୁ ଚିପୁଡ଼ିକି ଲେମ୍ବୁ ରସ ଦେଇଦେଉଛି। ସେଉଟା ପକାଇଲେ ଯେଉଁଟାକି ଆମର ଗ୍ରୀନ୍ ଚଟଣିଟା ଟିକେ ବହଳ ବହଳ ହେଇ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ମିକ୍ସଚର୍ ବି ଆଡ଼୍ କରିପାରିବେ, କାହିଁକିନା ମିକ୍ସଚର୍ ଦେହରେ ବାଦାମ ରୁହେ, ଯେଉଁଟାକି ତା'ର ଆଉ ଗୋଟେ ଫ୍ଲେଭର୍ ବଢ଼ିଆ ଆସେ। ଆଉ ଏଇଟାକୁ ଭଲକି ବାଟି ନେବା। ପ୍ରଥମେ ମୁଁ ଗୋଟେ ଥର ବୁଲେଇ ଦେଇ ତାପରେ ଅଳ୍ପ ଟିକେ ପାଣି ମିଶାଇକି ପୁରା ଚିକଣ କରି ବାଟି ନେଇଛି। ଦେଖନ୍ତୁ, ବଢ଼ିଆ ଭାବେ ହେଇଯାଇଛି ଆମର ଚଟଣିଟା, ପୁରା ମାନେ ବହଳ ବହଳ ବି ହେଇଛି। ଆପଣ ଯେତିକି ପାଣି ଦରକାର ସେତିକି, ମୁଁ ଆଉ ଟିକେ ବିଛୁଳିକି ଦେଇଦେଲି। ବହୁତ ବଢ଼ିଆ ଭାବେ ହେଇଛି ଦେଖନ୍ତୁ। ଆମର ଗ୍ରୀନ୍ ଚଟଣି ଏଥର ରେଡ଼ି ହେଇଗଲା। ତାପରେ ଏଠି ଆଉ 5 6ଟି 6-7 ଖଣ୍ଡେ ପୁଦିନା ପତ୍ର, ରସୁଣ 7-8 କୋଲା, ଆଉ ଆମର କଞ୍ଚା ଲଙ୍କା 5-6ଟି। ଆପଣ ଅଧିକା ରାଗ ଚାହିଁବେ ଆଉ ଅଧିକା ରାଗ ଦେବେ, କାହିଁକିନା ଟିକେ ରାଗ ରାଗ ହେଲେ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ମୁଁ ଦରଦର ବଟା କରିଦେଲି। ଏପଟେ ଯେଉଁଟା ଗୋଳେଇକି ରଖିଥିଲି ମସୁର ଡାଲି, ତା ଦେହରେ ପାଳଙ୍ଗ ପତ୍ର କାଟିକି, ପାଳଙ୍ଗ ଶାଗ କାଟିକି ରଖିଥିଲି ଧୋଇକି, ତାକୁ ଧନିଆ ପତ୍ର 2 ମୁଠା, ପାଳଙ୍ଗ ଶାଗ ଧନିଆ ପତ୍ର ଗୋଟେ ମୁଠା, ପାଳଙ୍ଗ ଶାଗ 2 ମୁଠା, ଗ୍ରେଟେଡ଼ ଆମ୍ବ କଷି ଅଦା, ଆପଣ ଅଦା ବି ଦେଇପାରିବେ, ମିଶାଇ ପାରିବେ। ଆଉ ଆମର ଏଥିରେ ଯେଉଁ ବାଟିକି ରଖିଥିଲି ରସୁଣ, ଲଙ୍କା, ପୁଦିନା ପତ୍ର ଦରଦର ଖଣ୍ଡ ତାକୁ, ଆଉ କଟା ପିଆଜ, ଯେଉଁ ପିଆଜ ମୁଁ ଦେଖେଇଥିଲି ସେ ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି, ତାକୁ ପକାଇଲି। ଆକୁ ଆପଣ ପକୋଡ଼ା କହିପାରିବେ, ପିଆଜି ମଧ୍ୟ କହିପାରିବେ, କିନ୍ତୁ ଟେଷ୍ଟ ଏକା, ନାଁ ବିଭିନ୍ନ ଦେଇହେବ। ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା, ଘରେ ଭଲ ପାଇଥିଲେ। ଗରମ ଗରମ କ୍ରିସ୍ପି ହେଉଥିଲା, ଖାଇବାକୁ ବହୁତ ଟେଷ୍ଟି ଥିଲା। ଆକୁ ଭଲେଇକି ଗୋଳେଇ ନେବା। ପାଳଙ୍ଗଟା ଯେହେତୁ ହେଲ୍ଦି, ଏଇଟା ଗୋଟେ ଗ୍ରୀନ୍ ଆଇଟମ୍ ହେଇଯାଉଛି, କାହିଁକିନା ଗ୍ରୀନ୍ ଚଟଣି ସାଙ୍ଗକୁ ଗ୍ରୀନ୍ ପକୋଡ଼ା ମସୁର ଡାଲି ସାଙ୍ଗରେ। ତେଲ କଢ଼େଇ ମୁଁ ଅଲରେଡ଼ି ବସେଇ ନେଇଛି। ଏଇଟାକୁ ଭଲକି ଗୋଳେଇ ସାରିଲିଣି ମୁଁ। ତାପରେ ଆମର ଛାଣିବା ଷ୍ଟାର୍ଟ କରିବା। ଇଏ ରେଡ଼ି ହେଇଗଲା। ତେଲ ଏଥର ଗରମ ହେଇଗଲା। ମୁଁ ତେଲଟାକୁ ଟିକେ ବୁଲେଇ ଦେଉଛି, କାହିଁକିନା ଯେହେତୁ ଲୁହା କଡ଼େଇରେ ମୋର ସଦାବେଳେ କରେ, ଲୁହା କଡ଼େଇ ମୁଁ ଆଜି ବସେଇନି, ସେଥିରେ କୌଣସି ବୁଲେଇବାକୁ ପଡ଼େନି। ଏଇଟା ଟିକେ ବୁଲେଇ ଦେଲେ ତଳେ ବସିବନି, ଲାଗିବନି, ଉପରକୁ ଉଠିଯିବ ଆମର ଯାହା ପକାଇବା। ଦେଖନ୍ତୁ, ମୁଁ ପକାଇବା ଷ୍ଟାର୍ଟ କରିସାରିଲିଣି। ଆଗ ପ୍ରଥମେ ଗୋଟେ ପକାଇଲି, ବହୁତ ବଢ଼ିଆ ଭାବେ ଫୁଲିକି ଉପରକୁ ଉଠୁଛି। ତାପରେ ଟିକେ ଜାଳ କମେଇଦେବା, କାହିଁକିନା ତେଲ ପୁରା ହାଇରେ ତାତି ଯାଇଛି। ବେଶୀ ବି ଜାଳ କମେଇବାନି। ଏମିତି ସବୁ ଦେଇ ଆପଣ ଛୋଟ ବଡ଼ ଆପଣଙ୍କ ଅନୁଯାୟୀ, ମାନେ ଆପଣ କେଉଁ ଭଳିଆ ପସନ୍ଦ କରନ୍ତି ସେଇଭଳିଆ ଛାଣିବେ। ମୁଁ ଟିକିଏ ବଡ଼ ବଡ଼ କରିକି ଛାଣି ଦେଉଛି, ବରା ସାଇଜ୍, ପିଆଜ ସାଇଜ୍ର। ପକୋଡ଼ି ତ ଆଉ ଟିକେ ଛୋଟ ହୁଏ। ଯେହେତୁ ପାଳଙ୍ଗ ମସୁର ଡାଲି ଅତି ଛୋଟ ଛୋଟ କଲେ ଏଇଟା ଟିକେ ବାଗ ଲାଗିବନି ଖାଇବା ପାଇଁକା, ସେ ଟିକେ ଟିକେ ବଡ଼ ମାନେ ଗୋଲରେ କରୁଛି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାହେଉଛି, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତେଲ ବୁଲେଇକି ମଧ୍ୟ ଲାଗିଯାଉଛି ତଳେ, କାହିଁକିନା ଆମେ ତାକୁ ଲୁହା କଡ଼େଇରେ ସବୁଠୁ ଛାଣିବା ପାଇଁ ବହୁତ ବଢ଼ିଆ ହୁଏ। ଆଜିକାଲି ସବୁ ନନଷ୍ଟିକ୍ ହେଇଗଲାଣି, କିନ୍ତୁ ଲୁହା କଡ଼େଇରେ ଛାଣିବେ। ଲୁହା କଡ଼େଇରେ ସବୁ ମାନେ ଦେଖିବେ ଆପଣ ହୋଟେଲ ମାନଙ୍କରେ ଲୁହା କଡ଼େଇରେ ଛାଣନ୍ତି, ଆଉ ତେଲ ପିଇକି ଥାଏ, ବଢ଼ିଆ ଭାବେ ହୁଏ। ମୁଁ କିନ୍ତୁ ଆଜି ଟିକେ ଚେଞ୍ଜ କରିଦେଲି। ଓଲଟିଗଲା, କିଛି ନାହିଁ, ଟିକେ ତଳେ ବସି ଯାଇଥିଲା ତେଲ ବୁଲେଇଲା ପରେ ମଧ୍ୟ। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିବା। ଏବେ ହେଇ ଆସିଲାଣି ଅଲରେଡ଼ି, ଆକୁ ଛାଣିକି କାଢ଼ି ନେବା। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ବନାନ୍ତୁ, ଜାଣିବେ। ମସୁର ଡାଲିରେ ବହୁତ କିଛି କରିହେବ। ଏଇଟାକୁ ମଧ୍ୟ ଆପଣ ତରକାରୀ କରିକି ବି ଖାଇପାରିବେ। ସବୁ ଏମିତି କାଢ଼ି ନେବା, ତାପରେ ଆଉ ଥରେ ମଧ୍ୟ ପକାଇଦେବା। ମୋର ଆଉ ଗୋଟେ ଭାରି ମଧ୍ୟ ପଡ଼ିଗଲାଣି, ତାକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି କାଢ଼ି ନେବା। ଏଥର ମୋର ତ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ବି ଗୋଟେ ଭାଙ୍ଗିକି ଦେଖାଉଛି ଭିତରେ କେମିତି ହେଇଛି। ଗରମ ଅଛି ପୁରା, ଦେଖନ୍ତୁ। ଭିତରେ ପାଳଙ୍ଗର ବାସ୍ନା, ପିଆଜର ବାସ୍ନା, ରସୁଣର ବାସ୍ନା, ପୁଦିନାର ବାସ୍ନା, ଆଉ ଭିତରେ ପୁରା ଜାଲିଦାର ହେଇଛି, କ୍ରିସ୍ପି ମଧ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ଭିତର ପୁରା ଫସ୍କା ହେଇଛି, ସଫ୍ଟ ହେଇଛି ଆଉ କ୍ରିସ୍ପି ହେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ଦେଖନ୍ତୁ, ଏ ବାଇଟ୍ଟା ତ ମୁଁ ନିଶ୍ଚିନ୍ତ ଆଗ ନେଇଯିବି ଖାଇବା ପାଇଁକା, କାହିଁକିନା ମୁଁ ଛାଣିବା ଭିତରେ ଅଲରେଡ଼ି ଘରେ ଖାଇବାକୁ ଦେଇସାରିଲିଣି। ତାପରେ ଆମର ପ୍ଲେଟିଂ କରିନେବା। ଆପଣ ଦେଖିଲେ ଯେମିତି ଭଲ ଲାଗୁଛି, ଟେଷ୍ଟି ମଧ୍ୟ ହେଇଛି। ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଘରେ ବଡ଼ଠୁ ସାନମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ବହୁତ ଟେଷ୍ଟି ମାନେ ସ୍ନାକ୍ସ ହେଇଛି ସନ୍ଧ୍ୟାବେଳେ କରି ଖାଇବା ପାଇଁକା। ସକାଳେ ତ ଖାସ୍ କରିକି ଟିକେ ଛଣାଛଣିକି ଆଭଏଡ଼ କରେ, ସନ୍ଧ୍ୟାବେଳେ ଟିକେ ଖାଆନ୍ତି। ତା ପାଇଁ ଟିକେ ମୁଁ ଲେମ୍ବୁ ପିଆଜ ବି ରେଡ଼ି କରିଛି, ଆଗରୁ ଆପଣମାନଙ୍କୁ ଦେଖାଇଥିବି କେତେଥର। ଆଉ ଲଙ୍କା ଦୁଇଟା ଛାଣିକି ବି ରଖିଥିଲି, ତାକୁ ବି ଦେଲି, କାହିଁକିନା ଆ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୋର ରେଡ଼ି ହେଇଗଲା। କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ତାହେଲେ ଏଥର ନେକ୍ସଟ ଆଇଟମ୍କୁ ଯିବା। କେମିତି ହେଇଛି ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ବଡ଼ଠୁ ସାନମାନଙ୍କୁ ଖାଇବାକୁ ଦିଅନ୍ତୁ। ମୋର ତ ବହୁତ ଡେରି ପରେ ମୁଁ ଏଥର ଗୋଟେ ରେସିପି ଛାଡ଼ିଛି। ତାହେଲେ ରହିବା ଏଥର, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓକୁ ଅପେକ୍ଷା।